ଶିବଙ୍କର ଯୋଉ ତ୍ରିଶୂଳଟା କିଏ ଦେଇଛି?
ହଁ, ଏଇଟା ଗୋଟେ ତୋର ପ୍ରଶ୍ନ। ଆଚ୍ଛା, ଏ କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। ଅଭାଗା ସୁନା ପଞ୍ଜରୀ, ଅଭାଗା ସୁନା ପଞ୍ଜରୀ ପଡ଼ିଛି ଖାଲି, ପଡ଼ିଛି ଖାଲି, ପଡ଼ିଛି ଖାଲି। କାଲି ରାତିରେ ମୋ ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ମନ ପାରା ଯାଇଛି ଚାଲି, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ସୁବିଜ୍ଞ ମଣ୍ଡଳୀ ଶୁଣ ଦେଇ ମନ କର୍ଣ୍ଣ,
କାଲି ରାତିରେ ମୋ ଯାଇଛି ଚାଲି।
ଏ ମନ ପାହାରା ଏ ସୁନ୍ଦର ବିଷୟ ଆଜ କରିବା ବର୍ଣ୍ଣନ,
କାଲି ରାତିରେ ମୋ ଯାଇଛି ଚାଲି।
ମନ ପାହାରା ଆହେ ତ୍ରିଶୂଳ ଗୋଟିକ ଦେଖ କହୁଁ ଯେ ଜନ୍ମିଲା, କାଲି
ରାତିରେ ମୋ ପାରା ଯାଇଛି ଚାଲି।
ଏ ମନ ଶିବକୁ ପୁଣି ତ୍ରିଶୂଳ କିଏ ଆଣିଦେଲା?
କାଲି ରାତିରେ ମୋ ଯାଇଛି ଚାଲି।
ଏ ମନ ପାହାରା ଆହେ ଗୁପ୍ତ ବିଷୟକୁ ଆଜ କରିବା ବର୍ଣ୍ଣନ,
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ପୁଣି ସଭା ଜଣେ ଶୁଣୁଥିବେ ଦେଇ ମନ କର୍ଣ୍ଣ,
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
କାଲି ରାତିରେ ମୋ
ମନ ପାରା ଯାଇଛି ଚାଲି।
ଆହେ ବିଶ୍ୱକର୍ମାଙ୍କର ଦେଖ ଏକ ଝିଅ ଥିଲେ,
କାଲି ରାତିରେ ମୋ ଯାଇଛି ଚାଲି।
ଏ ମନ ପାହାରା ସଜ୍ଞା ବୋଲି ଦେଖ ତାର ନାମ ଯେ କହିଲି,
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ଆହେ ଦିନକୁ ଦିନ ସଜ୍ଞା ଯେ ବଡ଼ ଯେ ହୋଇଲେ,
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ଆହେ ବିବାହ କରିବା ପାଇଁ ଉପଯୁକ୍ତ ହେଲେ,
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ଆହେ ବିଶ୍ୱକର୍ମାଙ୍କ ମନରେ ଭାଳେଣି ପଡ଼ିଲା,
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ଆହେ କାହାକୁ ଦେଖ ମୋ ଝିଅ ଦେବି ଯେ ଭାବିଲା,
କାଲି ରାତିରେ ମୋ ମନ ପାରା ଯାଇଛି ଚାଲି।
ଖାଲି ତମେ କହିଲେ ବୁଝା ପଡ଼ିବନି, କଣ ମାଷ୍ଟରଗିରି ପାଲା ଚଲେଇଲି।
ହଁ।
ବିଶ୍ୱକର୍ମାଙ୍କର ଜଣେ ଝିଅ ଥିଲେ।
ହଁ।
ତାଙ୍କର ନାଁଟା ହଉଛି ବାପ ସଜ୍ଞା।
ସଜ୍ଞା।
ସଜ୍ଞା କନ୍ୟା ଦିନକୁ ଦିନ ଯେତେବେଳେ ବଡ ହେଇକରି ଯୌବନର ପାଦ ଦେଶରେ ପଦାର୍ପଣ କଲେ, ବିବାହ ବୟସ ହେଇଗଲା।
ହଁ, ଆଚ୍ଛା ଆଚ୍ଛା।
ଯଦି ଘରେ ବଢିଲା ଝିଅଟି ରହିଯିବ, ବାପା ଉପରେ ବାପ ପର୍ବତ ବୋଝ।
ହଁ ହଁ, କାଣେ ସେ କଥା କହୁଛ?
କିଏ ନ ଜାଣିଲେ ହେଲେ ବାପା ଆମର ଅର୍ଜୁନ ମହାଶୟ ଜାଣିଛନ୍ତି।
ହଁ, ତା ମୁଣ୍ଡରେ ଯୋଉ ପର୍ବତ ପଡିଛି ଏବେ କାଣେ କହୁଛ?
ନା ନାହିଁ?
ହଁ।
ଆଉ ଜଳନ୍ତ ଉଦାହରଣ ମୁଁ ବୁଝିଲୁ।
ହଁ।
ହେଲେ ବିଶ୍ୱକର୍ମାଙ୍କର ମନରେ ଭାଳେଣି ପଡ଼ିଲା, ମୋର ସଜ୍ଞା କନ୍ୟାକୁ କାହାକୁ ପ୍ରଦାନ କରିବି?
ଆଚ୍ଛା ଆଚ୍ଛା, କାହାକୁ ପ୍ରଦାନ କରିବି?
ବିଚାର କଲେ ଏ ସୃଷ୍ଟିକୁ ମୁଁ ନିର୍ମାଣ କରିଛି।
ହଁ ହଁ, ହଁ।
ବ୍ରହ୍ମାଙ୍କ ଆଦେଶରେ ଏ ସୃଷ୍ଟିକୁ ନିର୍ମାଣ କରିବା ଲୋକ ହଉଛି ମୁଁ ବିଶ୍ୱକର୍ମା।
ହଁ ହଁ,
ଯଦି ମୋର ଝିଅ ସଜ୍ଞା ଯଦି ଦେବି, ଗୋଟେ ବଡ ଲୋକ ଦେଖିକିରି ଦେବି ଆଉ
ହଁ, ଉପଯୁକ୍ତ ପାତ୍ର ଦେଖି ଦେବି ନା ଆଉ।
ନା ନାହିଁ?
ହଁ।
କାହିଁକି ନା ରାତ ଯତ ଜମି ପିତୃଦତ୍ତ ମୋ ଝିଅକୁ ମୋର ଇଚ୍ଛା ଯାହା ଗୋଟେ ବଡ ଲୋକ ଦେଖିକିରି ବାଛିକିରି ଦେବି।
ପିତୃଦତ୍ତ କନ୍ୟା। ଦେବି।
ବିଚାର କଲେ ବିଶ୍ୱକର୍ମା, ଏ ସଂସାର ଭିତରେ ବଡ କିଏ?
ହଁ। କିଏ?
ବିଚାର କଲେ ସଂସାର ଭିତରେ ଯାହା ଦ୍ୱାରା ଦିନ ରାତି ହଉଛି, ଯେ କି ବିରଞ୍ଚି ନାରାୟଣ, ଆଦିତ୍ୟ ଦେବ ବା ସୂର୍ଯ୍ୟଦେବ।
ହଁ ହଁ, ଓହୋ, ସୂର୍ଯ୍ୟଦେବ, ଆଚ୍ଛା ଆଚ୍ଛା,
ବିଚାର କଲେ ସୂର୍ଯ୍ୟଦେବ ଠାରୁ ଆଉ କେହି ବଡ ନାହିଁ।
ହଁ ହଁ,
ଯେ କି ଅଶ୍ୱବାହିନୀରେ ମାହିର ଅଛନ୍ତି, ମିହିର ଯାହାଙ୍କର ନାମ, ତାଙ୍କୁ ମୋର ସଜ୍ଞା କନ୍ୟାକୁ ପ୍ରଦାନ କରିବି।
ହଁ, ହଁ। ହଉ, ସୂର୍ଯ୍ୟଦେବଙ୍କୁ ବିବାହ ଦେବେ ବୋଲି ବିଶ୍ୱକର୍ମା ନିର୍ଦ୍ଧାରିତ କଲେ।
ନା ନାହିଁ?
ହଁ।
ସୂର୍ଯ୍ୟକନ୍ୟା ସୂର୍ଯ୍ୟଙ୍କ ସହିତ ସଜ୍ଞା କନ୍ୟାଙ୍କର ବିବାହ ରଚନା କଲେ।
ହଁ। ହଁ ହଁ, ଆଚ୍ଛା ଆଚ୍ଛା, ହଁ।
ବିବାହ କାର୍ଯ୍ୟ ସରିଲା। ନା ନାହିଁ? ବିବାହ କାର୍ଯ୍ୟ ସରିଯାଇଛି।
ହଁ।
ବାସର ରାତି।
ଓହୋ, ଯୋଉଟା ଆମେ କହୁଛନ୍ତି ଚଉଠି ରାତି।
ହଁ, ଚଉଠି ରାତିରେ ସଜ୍ଞା କନ୍ୟା ସହିତ ବିରଞ୍ଚି ନାରାୟଣ ଯିଏକି ସୂର୍ଯ୍ୟଦେବ, ତାଙ୍କର ପ୍ରୀତି ଆଳାପ ପାଇଁ ମିଳିକିରି ଯାଉଛନ୍ତି।
ହଁ, ହଁ ହଁ, ଓହୋ, ମୁଁ ଏବେ ସୂର୍ଯ୍ୟଦେବ ହେବି।
ତୁ ଟିକେ ସୂର୍ଯ୍ୟ ହବୁ, ଇଏ ହେବେ ଟିକେ ସଂଜ୍ଞା କନ୍ୟା।
ମାତ୍ର ସତ କଥା ଏକା, ସୋରଡ଼ାରେ ଗଙ୍ଗାର ଭାଇ ସୂର୍ଯ୍ୟ ପାଠଟା କରିବି ନା ଆଉ।
ନା ନା, ହେଲେ ସୂର୍ଯ୍ୟଦେବ କଣ ବୋଲି କହୁଛନ୍ତି?
ହଁ,
ଏ ଆଶା ପ୍ରିୟତମା ଆହେ ପୀରତିରେ ପଶା ଖେଳିବା, ଆଶା ପ୍ରିୟତମା ପୀରତିରେ ପଶା ଖେଳିବା। ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ ଅଧରେ ମଧୁ ଚୁମ୍ବିବାରେ ପ୍ରିୟତମା ପୀରତିରେ ପଶା ଖେଳିବା। ଆଶା ପ୍ରିୟତମା ପୀରତିରେ ପଶା ଖେଳିବା। ପ୍ରିୟତମା ବୋଲି ଡାକୁଛନ୍ତି। ଆରେ ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ପ୍ରିୟତମ
ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ହାରିଲେ ବସିବୁ ତଳେ,
18 ଦାନ ପଡ଼ିଲେ, 18 ଦାନ ପଡ଼ିଲେ କୋଳରେ ପୁଅ ଧରିବାରେ ପ୍ରିୟତମା ପୀରତିରେ ପଶା ଖେଳିବା। ଆସ ପ୍ରିୟତମାରେ ପ୍ରିୟତମା ପୀରତିରେ ପଶା ଖେଳିବା।
ପିରତିରେ ପଶା ଖେଳିବା।
ସୂର୍ଯ୍ୟଦେବ ଯେମିତି ଡାକିଛନ୍ତି ସଂଜ୍ଞା କନ୍ୟାକୁ ପ୍ରୀତି କରିବା ପାଇଁ, ସଂଜ୍ଞା କନ୍ୟା ଚାହିଁଲେ ମଧ୍ୟ ସୂର୍ଯ୍ୟଙ୍କ ପାଖରେ ଆଉ ରହିପାରିଲେ ନାହିଁ।
ହଁ ହଁ ହଁ, ନାହିଁ।
କାହିଁକି ନା ସୂର୍ଯ୍ୟଙ୍କର ସେ ତେଜକୁ ସହ୍ୟ କରିପାରିଲେ ନାହିଁ ସଂଜ୍ଞା।
ଓହୋ, ମୋର ଗରମକୁ ଆଉ ସମ୍ଭାଳି ପାରିଲିନି।
ସୂର୍ଯ୍ୟ ଏମିତି କହୁଥିଲେ, ମୋର ଗରମକୁ ସମ୍ଭାଳି ପାରିଲେନି ବୋଲି।
ଆଉ ତେଜଟା ବୋଲେ କଣ ଗରମ ନା ଆଉ ଇଏ କୋଉଠି ସମ୍ଭାଳି ପାରିବାର ବୟସ କେତେ? ହଁ
ହେଲେ ସଂଜ୍ଞା କନ୍ୟା କଣ କଲେ ନା ସୂର୍ଯ୍ୟଙ୍କର ଉତ୍ତାପ ବା ତେଜକୁ ଆଉ ସହ୍ୟ କରିପାରିଲେ ନାହିଁ।
ହଁ,
ବାପାଙ୍କ ପାଖକୁ ଫେରିକି ପଳେଇ ଆସିଲେ। କହିଲେ, ବାପା,
ତାକୁ ଡାକୁନୁ ଲୋ, ନଢି ବୋପା ବୋଲି ଡାକୁନୁ।
ଉତ୍ତମ ବରପାତ୍ର ବାଛିକିରି ସିନା ଦେଇଦେଲ।
ହଁ,
ଦେଖୁନ, ସଂଜ୍ଞା ପୁଣି ଏମିତି ହସିକିରି ଯାଉଛନ୍ତି,
କହିଲା ପୋଲ ଚଢ଼ିବ, କହିଲା ହୁ କହୁନୁ ଲୋ,
କିନ୍ତୁ ମୁଁ ସୂର୍ଯ୍ୟଙ୍କର ତେଜକୁ ସହ୍ୟ କରିପାରୁନାହିଁ।
ସମ୍ଭାଳି ପାରିଲିନି।
ହେଲେ ବିଶ୍ୱକର୍ମା ବିଚାର କଲେ, ବାଛି ବାଛିକିରି ଦେଲି, ସଂସାର ଭିତରେ ବଡ ବୋଲିକିରି ମୋର ଉପଯୁକ୍ତ ବରପାତ୍ର ହବ ବୋଲିକିରି ଜୋଇଁ ପୁଅଟେ ହବ ବୋଲିକି ଦେଲି, କିନ୍ତୁ ମୋର ଝିଅ ଯଦି ତାର ତେଜକୁ ସହ୍ୟ କରିପାରିବ ନାହିଁ, ତାହେଲେ କରିବା କଣ?
ଏ ବୋପା ମା ହରି କେତେବେଳେ କେମିତି ହେଇଯାଉଛି। ହଁ, କଣ?
ତ୍ରିଦେବକୁ ସ୍ମରଣା କଲେ ବିଶ୍ୱକର୍ମା।
ହୁଁ, ଆଚ୍ଛା ଆଚ୍ଛା,
କହିଲେ, ଯଦି ମୁଁ ସଂସାରକୁ ଗଠନ କରିଛି, ମୁଁ ଜଣଙ୍କୁ ଯଦି ଉପଯୁକ୍ତ ବୋଲି ଭାବିକିରି ଦେଲି, ମୋ ଝିଅ ଯଦି ତାଙ୍କରି ପାଖରେ ରହିପାରିଲା ନାହିଁ, ତାହେଲେ ଆର ପ୍ରତିକାର ମତେ କୁହ।
ହଁ ହଁ ହଁ, କଣ ହେଲେ ଗୋଟେ ପ୍ରତିକାର କରିବାକୁ ପଡ଼ିବ ନା।
ଦେବତା ମାନେ କହିଲେ, ସୂର୍ଯ୍ୟଙ୍କର ଯେତେ ତ ତେଜ ଅଛି, ସେ ତେଜକୁ ଚାରି ଭାଗରେ ବିଭକ୍ତ କରାଯାଉ।
ହଁ ହଁ, ଓହୋ,
ଚାରି ଭାଗରେ ବିଭକ୍ତ କରାଯାଉ ସୂର୍ଯ୍ୟଙ୍କର ତେଜକୁ।
ତେଜକୁ
ତିନି ଭାଗ ଧରାପୃଷ୍ଠକୁ ଫିଙ୍ଗି ଦିଅ, ଗୋଟିଏ ଭାଗ ତେଜ ରହିବ ସୂର୍ଯ୍ୟଙ୍କ ପାଖରେ, ତାପରେ ସଂଜ୍ଞା ଯାଇକିରି ସୂର୍ଯ୍ୟଙ୍କ ପାଖରେ ରହିପାରିବେ।
ହଁ ରହିପାରିବ।
ଦେବତା ମାନଙ୍କର ଆଦେଶରେ ବିଶ୍ୱକର୍ମା କଣ କହିଲେ ସୂର୍ଯ୍ୟଙ୍କୁ ନା ଆପଣଙ୍କର ତେଜକୁ ଚାରି ଭାଗରେ ବିଭକ୍ତ କରାଯାଉ।
ହଁ, ଆଚ୍ଛା ଆଚ୍ଛା,
ତିନି ଭାଗ ତେଜକୁ ଭୂପୃଷ୍ଠକୁ ଫିଙ୍ଗାଡ଼ି ଦେଲେ, ଫୋପାଡ଼ି ଦେଲେ।
ଓହୋ, ପୃଥିବୀ, ହଁ ହଁ
ଯେମିତି ଫୋପାଡ଼ି ଦେଇଛନ୍ତି ବାପ, ଯଦି ତିନି ଭାଗ ତେଜ ରହିଲେ ସଂଜ୍ଞା ସହ୍ୟ କରିପାରୁନାହାନ୍ତି, ସୂର୍ଯ୍ୟଙ୍କର ସେ ତିନି ଭାଗ ତେଜ ଯଦି ଧରାରେ ପଡ଼ିବ, ତାହେଲେ ଧରା କଣ ରହିବ କି ବାପ?
ହଁ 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 ହଁ, ସମ୍ଭାଳି ପାରିବନି, ପାଉଁଶ ହେଇଯିବ।
ଜଳି ପଡ଼ିକିରି ପାଉଁଶ ହେଇଯିବ। ତାପରେ ତ୍ରିଦେବ କହିଲେ, ବିଶ୍ୱକର୍ମାଙ୍କୁ ଆଦେଶ ଦେଲେ ଯେ ଯୋଉ ସୂର୍ଯ୍ୟଙ୍କର ତିନି ଭାଗ ତେଜ, ତୁମେ ଯାଇକିରି ଗୋଟେ ଆୟୁଧ ତିଆରି କର।
ହଁ ହଁ ହଁ, ଓହୋ
ସୂର୍ଯ୍ୟଙ୍କର ଗୋଟିଏ ଗୋଟିଏ ତେଜରେ ଗୋଟିଏ ଗୋଟିଏ ଶୂଳ ତିଆରି ହେଲା।
ଓହୋ, ଗୋଟେ ଗୋଟେ ଶୂଳ, ତ୍ରିଶୂଳ।
ତିନିଟା ଯାକ ଶୂଳକୁ ମିଶେଇକିରି ହେଲା ତ୍ରିଶୂଳ। ତ୍ରିଶୂଳ ସିନା ହେଇଗଲା, ଯଦି ତିନି ଭାଗ ତେଜକୁ ଧରା ସହ୍ୟ କରିପାରିବ ନାହିଁ, ତାକୁ ଧାରଣ କରିବ କିଏ?
ହଁ ହଁ ହଁ, କରିବ କିଏ?
ସେତେବେଳେ ଦେବତାମାନଙ୍କ ଭିତରେ ଭାଳଣି ପଡ଼ିଲା, ଯିଏକି ଅକର୍ମ କର୍ମଦାୟକ, ଯିଏକି ସର୍ବସଂହା, ବାପ ଜାଣିଛୁ, ଗୋଟେ ଜିନିଷ ତତେ କହୁଛି।
ହଁ, ଦାୟକ, ହଁ, କାହିଁ କହିଲ?
ସହିବା ଶକ୍ତି ଦେବତା ମାନଙ୍କ ଭିତରେ ସବୁଠାରୁ ଅଧିକ ଯଦି ଅଛି ବୋଲେ ଦେବଦେବ ମହାଦେବଙ୍କ ପାଖରେ।
ମହାଦେବଙ୍କ ପାଖରେ।
କାହିଁକି ଜାଣିଛୁ?
ହଁ।
ଯେକୌଣସି ଗାୟକ ଆସିବ, ଗୋଟିଏ କୋ ଶ୍ଲୋକ କହୁ କି ନ କହୁ, ଗୋଟିଏ ଶ୍ଲୋକ କହିବ।
ଆଚ୍ଛା।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ତଥା।
ବାପ, ଯଥା ନଥିଲେ ତଥା ନାହିଁ।
ଯଥା ନଥିଲେ ତଥା ନାହିଁ। କାହିଁ ଯଥା ତ କାହିଁ କୋ ଦୁଆରେ ହେଲେ ଗାଇବାରେ ମୁଁ ଜାଣି।
ଦୁଆରି ନାହିଁ ବାପ, ଯେତେ ପାଲା ଦାସକାଠି ଯୋଉଟା ମଧ୍ୟ ଶୁଣିବୁ, ସମସ୍ତେ କହିବେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ହଁ ହଁ ତଥା।
ଯଥାଟା କେହି ମଧ୍ୟ କହୁନାହାନ୍ତି।
ହଁ।
ଯଥାଟା କଣ ଜାଣିଛୁ?
ହଁ।
ଯଥାଟା ଯଦି କହିଦେବି ଜାଣିଦେବୁ କୋଉ ଠାକୁରଙ୍କର କୋଉ ଗୁଣ।
ଆଚ୍ଛା।
ଜ୍ଞାନ ସତ୍ୟ ସଂଯମାନମ ଶକ୍ତିଂ ଦୀପଂ ଜୋର ଯଥା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା।
ତଥା।
ଜ୍ଞାନ, ଜ୍ଞାନର ପ୍ରତୀକ କିଏ ନା ଗଣେଶ୍ୱର।
ଗଣେଶ।
ଜ୍ଞାନ ସତ୍ୟ, ସତ୍ୟର ପ୍ରତୀକ କିଏ?
ନାରାୟଣ।
ସତ୍ୟ ନାରାୟଣ। ଜ୍ଞାନ ସତ୍ୟ ସଂଯମାନମ, ସଂଯମ ଶକ୍ତି କାହାର ଅଛି? ସହ୍ୟ ଶକ୍ତି ଦେବଦେବ ଜ୍ଞାନ ସତ୍ୟ ସଂଯମାନମ ଶକ୍ତି, ଶକ୍ତିର ପ୍ରତୀକ କିଏ?
ରୁଦ୍ରଦେବଙ୍କର। ମହାଦେବଙ୍କର।
ଦେବୀ ଜ୍ଞାନ ଶକ୍ତି ସଂଯମାନମ ଶକ୍ତି ଦୀପ, ଦୀପର କାମ କଣ ନା ଆଲୋକ ପ୍ରଦାନ କରିବା।
ମା ଦୁର୍ଗା। ଆଲୋକ ପ୍ରଦାନ କରିବା।
ଆଲୋକପତି କିଏ ବା ଦିବସପତି କିଏ?
ଦିବାକର।
ପାଞ୍ଚଟି ଦେବତାଙ୍କର ପାଞ୍ଚଟି ଗୁଣ। ତାପରେ ଜ୍ଞାନ ସତ୍ୟ ସଂଯମାନମ ଶକ୍ତି ଦୀପଂ ଜୋର ତଥା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ସବୁ ଶ୍ଲୋକ ଦି ଧାଡି ନହେଲେ ତ ଚାରି ଧାଡି, ଏଇଟା ତିନି ଧାଡିଆ ଶ୍ଲୋକ ବୋଲି ପ୍ରଥମ ଧାଡିଟାକୁ ଛଡା ହେଇଯାଉଛି।
ଆଉ ଦି ଧାଡି
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ କିନ୍ତୁ ଯଥାଟା କେହି ମଧ୍ୟ କହୁ ନାହାନ୍ତି।
ପଞ୍ଚଦେବ ନମସ୍ତୁତେ। ନାହାନ୍ତି।
ତେଣୁକରି ସହିବା ଶକ୍ତି ଅଛି ଦେବଦେବ ମହାଦେବଙ୍କ ପାଖରେ, ସଂଯମ ଶକ୍ତି ଅଛି।
ହଁ।
ତେଣୁକରି ସେ ତ୍ରିଶୂଳ ଯଦି ଚାହିଁବେ ଦେବଦେବ ମହାଦେବ ହିଁ ଧାରଣ ତାପରେ ବିଶ୍ୱକର୍ମା ଆସିକି ଦେବଦେବ ମହାଦେବଙ୍କୁ ତ୍ରିଶୂଳଟି ପ୍ରଦାନ କରିଥିଲେ।
କରିପାରିବେ।
ହେଲା।
ହଁ।
ପଡୁ ପଡୁ ଦୂତ ବର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନ୍ମ ହେବାର।
ଚିହ୍ନିଲେ ମତେ, ମଣିଭଦ୍ରା ପର୍ବତରେ ଭେଟିଥିଲେ ସତେ।
ଏତେ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମତେ, ମଣିଭଦ୍ରା ପର୍ବତରେ ଭେଟିଥିଲେ ସତେ।
ତୁମେ ଯାଇ ଦୂତ ବର କୁହ ହେ ବହନ, ନାମ ଗ୍ରାମ କହି ଦେବୀ ଖୋଲିଲେ ବନ୍ଧନ।
ତୁମ୍ଭେ ଯାଇ ଦୂତ ବର କୁହ ହେ ବହନ, ନାମ ଗ୍ରାମ କହି ଦେବୀ ଖୋଲିଲେ ବନ୍ଧନ।
ପ୍ରତିହାର, ମତେ ବନ୍ଧନ କଷ୍ଟରୁ ଉଦ୍ଧାର କଲେ ମୋର ନାମ ଗ୍ରାମ କହିବି ଦୂତ।
ଏଇ ସେଇ ତ କଲା ଭଲ ଲୋକର ଆଗା ମହତ ନେଲା।
ଏଇଟା ଗଲା ପାଞ୍ଚ ଲୋକର ମହତ ନେଲା ରେ ମାମୁ।
କଣ ହେଲେ?
ରାଣୀ।
ଆରେ ସେଇ ତ କଲା, ସେ କଥାଟା ଆଗା କଲା। ଯଦି ଟିକେ ପୂର୍ବରୁ କହିଦେଇଥିଲେ ତ ହଟ ହଟା ହେଇତା କିରେ? କାଇଁ ଫିଟା ଫିଟା ଯା ଫିଟା।
ଆ ଆ ପାଚିକିରି ପଚକା ହେଇଯିବ।
ଆରେ କାନ୍ଦିକିରି ପାଚି ସରିଯିବ ଏମିତି ସିନା କିଏ କହୁଛି ପାଚିକିରି ପଚକା ହେଇଯିବ ବୋଲି କିଏ କହୁଛି କିରେ ମୂର୍ଖ ପିଲା?
ଖୋଲିଦେଇ।
ହଁ, ଖୋଲେ।
ମାତ୍ର ଇଚ୍ଛା ହଉନି
ଖୋଲିବା ପାଇଁ। ହଁ, ତୁ ଆଉ ଟିକେ ସମୟ ବସିଥାନ୍ତୁ ସେଠି ଆଉ।
ଓହୋ, ଯୋଉ ବସା ପାଟଟା ଥିଲା କି କଡ଼ ଆଉ ଟିକେ ବସିବା।
ହେଲେ ଜେମାମଣି, ବର୍ତ୍ତମାନ ତୁମକୁ ବନ୍ଧନ କଷ୍ଟରୁ ମୁକ୍ତ କରିଦେଲି। ବର୍ତ୍ତମାନ ତୁମେ କିଏ ସେ, ତୁମର ନାମ କଣ, ତୁମର ବାପା କିଏ, ମା କିଏ, କେଉଁ ଉଦ୍ଦେଶ୍ୟରେ ରାତ୍ର ସମୟରେ ଏଠାକୁ ଆସିଛ, ସବୁ ଜିନିଷ ପ୍ରାଞ୍ଜଳ ଭାବରେ ଖୋଲିକିରି କହୁ ମା।
ପ୍ରତିହାର।
ହଁ।
ତେବେ କହୁଛି ଶୁଣ।
କାହିଁ କହିଲେ ଦେଖି।
ଏଇ ବଚନ ଶୁଣି ସତ୍ୟବତୀ ବାଣୀ ଶୁଣ ହେ ଦୂତ ବର ହେ, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା ଆସିଛି ଘେନି ଖବର ହେ, ଦୂତ ବର ହେ, ଆସିଛି ଘେନି ଖବର ହେ। ଗୋସିଂହକୁ ମାରି ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ ହେ।
ଆଚ୍ଛା।
ସିଂହକୁ ମାରି
ମଣି ଭଦ୍ରାଗିରି ଉଦ୍ଧାରିଲ ଯେଉଁ ନାରୀ ହେ।
ସେହି ସତ୍ରାଜିତ ରାଜାଙ୍କ ନନ୍ଦିନୀ।
ହଁ।
ସେହି ସତ୍ରାଜିତ
ରାଜାଙ୍କ ନନ୍ଦିନୀ।
ଆସିଛି ପାଶେ ତୁମରି ହେ,
ହେ। ହଉ। ଧନୁଧାରୀ ହେ, ଆସିଛି ପାଶେ ତୁମ୍ଭରି ହେ।
ପ୍ରତିହାର।
ଯେ ମାମୁନି।
ଉତ୍ସବେ ଶୈବ।
ଉତ୍ସବେ ବ୍ୟସନିଶ୍ଚୈବ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାରଶ୍ଚ।
ରାଜଦ୍ୱାରେ ଶ୍ମଶାନେଶ୍ଚ।
ଯତି ସତୀ ସବାନ୍ଧବଃ।
ଯ ତିଷ୍ଠତି ସବାନ୍ଧବା। ହେଲେ ଉଲା ଷୋଡ଼କନା ଢୁଙ୍କୁପଡ଼ାରେ ପୁଅ ଏକ ବୁଝିଲୁ ଉଲା ଉଲା।
ହଁ।
ମୋର ସେ ଗଡରେଜ ଭିତରେ ଥାକ ହେଇକି ଅଛି, ଦେଖୁଛୁ ନା ଖାତା ବହି ଗୁଡାକ ସବୁ?
ହଁ ହଁ।
ଦେଖୁଛୁ ନା?
ହଁ ହଁ।
ମୁଁ ଯେମିତି ଶୋଇ ପଡୁଛି, ମୁଁ ଲକ୍ଷ୍ୟ କରୁଛି କେତେ ଦିନ ହେଲା ମୁଁ ଶୋଇ ପଡିଲା ଆଗେ ପିଲା ମୋର ଡାଏରୀ ଖୋଲିକିରି ଦୋଖା ଚଲେଇଛି ଆଉ।
ହଁ ହଁ। ମୁଁ ଭାବୁଛି ମୁଁ ଭାବୁଛି
ମତେ କୋଉଦିନ ହେଲେ ଦେଖଉଛ ନା?
ମୁଁ ଦେଖଉନି ବୋଲିକିରି ମୁଁ ଶୋଇ ପଡିଲା ଆଗେ ଇଏ ମୋର ଡାଏରୀ ଦେଖା ଲଗେଇଛି।
ସବୁବେଳେ ଏ ପିଲାଟା ପାଖରେ ରହୁଛନ୍ତି, ଏ ପିଲାଟାକୁ ଆଗା ସବୁ ଶିଖଉଛ, ଦେଖଉଛ, ମତେ ଦେଖଉଛ ମୁଁ ଦୂରରେ ରହୁଛି ବୋଲି।
ଓହୋ, ସେଇଥିପାଇଁ
କୋଉଟା ଏଇଟାକୁ ନା?
ସେଇଥିପାଇଁ 3 ଦିନ ହେଲା ଡାଏରୀଟା କିଏ ଘିନେଇଛି କିଏ ଘିନେଇଛି ବୋଲି ଖୋଜୁଥିଲ, ୟାକା ଡାଏରୀଟା ଘିନେଇଛି।
ନୂଆ ଡାଏରୀ ତିନିଟା ଚୋରି ହେଇଛି।
ହଁ, ୟାକା ଚଢେଇଛି ଜଣା ପଡିଗଲା।
ବୁଝିଲୁ?
ହଁ।
ଏ ଯୋଉ ସଂସ୍କୃତ ଗୁଡାକ ମୁଁ ଲେଖିଛି, ସବୁ ଶ୍ଲୋକ ଗୁଡାକ, ବୁଝିଲୁ, ଏଗୁଡାକ ଇଏ ଓଲଟେ ଉଲଟେ ଗଲା ଦେଖା ଲଗେଇଛି ଆଉ।
ହଁ। ମାତ୍ର ମାପ ତ ସମାନ ହବ ଆଉ।
ବୋଇଲେ ତୁ କୋଉ ଡାଏରୀ କଥା ଭାବୁଛୁ?
ଏ ଯୋଉ ପିନ୍ଧିବା ଡାଏରୀ।
ଆରେ ମୂର୍ଖ ପିଲା, ଯୋଉ ବଡ ବଡ ଖାତା ଗୁଡାକ ନାଇଁ କିରେ, ମୋଟା ମୋଟା ଡାଏରୀ ଗୁଡାକ, ମୁଁ ଯୋଉ ସଂସ୍କୃତର ଶ୍ଲୋକ ଯାକ ଲେଖିଛି।
ଓ, ଯୋଉ ଆଲମିରି ଉପରେ ଯୋଉ ଥାକ ଥାକ ହେଇକି ରହିଛି।
ହଁ, ଆଉ ତୁ କଣ ପିନ୍ଧିବା ଡାଏରୀ କଥା ଭାବିଲୁ?
ହଁ।
ମୂର୍ଖ ପିଲା ନେଇକିରି। ଆରେ ଶ୍ଲୋକ ଯାକ ଯୋଉ ପଢୁଛି, ମୁଁ ଭାବୁଛି ଖାଲି ଏ ଯୋଉ ଅନର୍ଗଳ ଶ୍ଲୋକ ଯାକ ପଢିଲା, ମୋର ମା ମାଉସୀ ମାନେ ବାପା ଭାଇ ମାନେ ତ ବୁଝିପାରିନଥିବେ।
ହଁ। ନା ନା।
ଟିକେ ସରଳ ଓଡିଆ ଭାଷାରେ କହିଲ ମା।
ହଁ।
ହଁ।
ପ୍ରତିହାର।
ହଁ।
ବନ୍ଧୁ ବୋଲି କହି ଯାହାଙ୍କୁ କହି,
ବନ୍ଧୁ ବୋଲି କରି ଯାହାକୁ କହି,
ସେ ଯେବେ ଅଛବ କାଳେ ଆସଇ,
ସେ ଯେବେ ଉତ୍ସବ କାଳେ ଆସଇ,
ସଖା ହୋଇଥିବ ବିପତ୍ତି ଠାବେ,
ସଖା ହୋଇଥିବ ପୁଣି ବିପତ୍ତି ଠାବେ,
ଦୁର୍ଭିକ୍ଷ କାଳେ ସମ୍ଭାଳାଇ ଯେବେ,
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳି ଯେବେ,
ହଁ।
ଶତ୍ରୁବଗତ ସମୟ ଯାଇ,
ଶତ୍ରୁ ଉପଗତ ସମୟ ଯାଇ,
ସେତେବେଳେ ପୁଣି ସପକ୍ଷ ହୋଇ,
ସେ ସମୟ ଯେବେ ସହପକ୍ଷ ହୋଇ,
ସଂସାନ ବୋଇଲେ ମରଣ କାଳେ,
ଶ୍ମଶାନ ବୋଇଲେ ପୁଣି ମରଣ କାଳେ,
ପଛରେ ତାହାଙ୍କୁ ବାନ୍ଧବ ବୋଲେ।
ପଛରେ ତାହାଙ୍କୁ ବାନ୍ଧବ ବୋଲି। ହେଲେ ଏତକ ଲକ୍ଷଣ ଥିଲେ ତାକୁ ବନ୍ଧୁ ବା ବାନ୍ଧବ ବୋଲି କୁହନ୍ତି।
ହଁ।
ହଁ।
ଉଦ୍ଦେଶ୍ୟ କିଛି ବୁଝିପାରିଲିନି ମା।
ପ୍ରତିହାର।
ହଁ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
କଣ କହୁଛ ତମେ?
ବନ୍ଧୁ ନା ପିନ୍ଧୁଛି ବା।
ତୋର କାହିଁକି ପଡୁଛି ରେ ପୁଅ?
ତୋର କାଣ ଏତେ ଟାଣୁଛି ଆ?
ବୋଲେ ଇଏ ତ ତଳକୁ ମୁହଁଟା ମାଟିକି ରଖିଛି, ଇଏ ତ ଉପରକୁ ଟେଙ୍ଗିକି ରଖିଛି, ଆଙ୍କର କି ବନ୍ଧୁବାନ୍ଧବ ବା?
ଓହୋ, ଆଙ୍କେ ଦି ଜଣ ବନ୍ଧୁ ବାନ୍ଧବ ବୋଲି ତ ଲାଗୁନାହାନ୍ତି।
ମତେ ବିଶ୍ୱାସ ଲାଗୁନି।
କାହିଁକି ନା ଇଏ ସେପଟେ ତାଙ୍କର ସଙ୍ଗାତକୁ ଅନେଇକିରି ଅଛନ୍ତି, ଏ ପିଲାଟା ତୋ ଆଡେ ମୁହଁଟା କରିକିରି ଅଛି।
ହଁ। ହଁ।
ତେଣୁକରି ତୋ ମୁହଁକୁ ଦେଖିକିରି ଲକ୍ଷ୍ୟ କରୁଛି ଆଙ୍କେ ବନ୍ଧୁବାନ୍ଧବ ନୁହନ୍ତି ବୋଲି।
ଆଉ ଲାଗୁନି। ହଁ।
ନା ନାହିଁ, ମତେ ମଧ୍ୟ ଛିନ୍ଦିଆ ଲାଗୁଛି।
ହଁ। ଆଉ
ହଇଲୋ ମା, ତମର କୋଉ ପ୍ରକାର ବନ୍ଧୁ ଟିକେ ଖୋଲିକିରି ବିସ୍ତୃତ ଭାବରେ କହିବ କି?
ହଁ। ପ୍ରତିହାର।
ହଁ।
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ।
ଆଉ ଅଛି କିଲୋ ମା, ଚାରିଟା ହେଲାଣି।
ହଁ।
ତେବେ କହୁଛି ଶୁଣ।
ହଁ।
କାରଣ ନିଜେ ଅର୍ଜୁନ, ଗୋସ୍ୟ ରାକ୍ଷସକୁ ମାରି,
କାରଣ ନିଜେ ଅର୍ଜୁନ ଗୋସିଂହ ଦୈତ୍ୟକୁ ବଧ କରି,
ଯାହାକୁ ଉଦ୍ଧାର କରିଥିଲେ,
ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ,
ମୁଁ ସେଇ ସକ୍ରାଜିତ ରାଜାଙ୍କ ଝିଅ,
ସକ୍ରାଜିତ ରାଜାଙ୍କର ଝିଅ।
ନାମ ମୋର ସତ୍ୟଭାମା, ଶ୍ରୀକୃଷ୍ଣଙ୍କ ଘରଣୀ।
କଣ କହୁଛ ତୁମେ? ଓହୋ, ତୁମେ ନିଜେ ସକ୍ରାଜିତ ରାଜାଙ୍କର ଝିଅ, ଶ୍ରୀକୃଷ୍ଣଙ୍କର ଘରଣୀ ସତ୍ୟଭାମା ଆସିଛ।
ହଁ।
ହେଲେ କଥାଟା ଯାଇକିରି ମତେ ବିବତ୍ସ ପ୍ରଭୁକୁ କହିବାକୁ ପଡିବ ନା ନାହିଁ?
କୁହ। ହଁ।
ଆଜ୍ଞା, ସେ କିଏ ସେ ଆସିଛନ୍ତି ବୁଝିଲେଣି?
ହଁ। କିଏ ସେ?
କିଏ ସେ ଆସିଛନ୍ତି ଶୁଣିଲେଣି?
କିଏ ସେ?
ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି?
ନା ନା ନା।
ଆହେ ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ବୁଝି ସତୀ ସତ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ତାହାଙ୍କର ଯେଉଁ ଯାନ, ପୁଣି ଗଜାନନ ମାତ ହେ ବାହନ ସଂଯୁକ୍ତ।
ଯାନ। ହଁ।
ଏ ଗଜାନନ ମାତ ହେ ବାହନ ସଂଯୁକ୍ତ, ଏ ଗଜାନନ ମାତ ହେ
ବାହନ ସଂଯୁକ୍ତ।
ଆହା, ଗଜାନନ ମାତ ହେ ବାହନ ସଂଯୁକ୍ତ।
ଗଜାନନ ତାତ ହେ ବାହନ ସଂଯୁକ୍ତ, ଗଜାନନ ତାତ ହେ ବାହନ ସଂଯୁକ୍ତ।
ଦେଖ, ଗଜାନନ ମାତ ହେ ବାହନ ସଂଯୁକ୍ତ, ଆପେ ହତ କଲ ଯେଉଁ ଦୈତ୍ୟ, ଶୁଣ ପୁରନ୍ଦର ବୁଝି ଆସିଛି ସତ୍ୟ ଉଦନ୍ତ, ଶୁଣ ପୁରନ୍ଦର ସୁତ ହେ।
ସୁତ ହେ।
ବୁଝି ଆସିଛି ସତ୍ୟ ଉଦନ୍ତ, ଶୁଣ ପୁରନ୍ଦର ସୁତ ହେ। ମହାପ୍ରଭୁ।
ହଁ।
ବୁଦ୍ଧଙ୍କ ପିଅର ଦେ ଝରିଛି ଶିର, ତାହାଙ୍କର ଯେଉଁ ଯାନ।
ଯାନ।
ଗଜାନନ ମାତ ହେ ବାହନ ସଂଯୁକ୍ତ, ଆପେ ହତ କଲ ଯେଉଁ ଦୈତ୍ୟ, ଶୁଣ ପୁରନ୍ଦର ସୁତ ହେ।
ହଁ ହଁ ହଁ।
ବୁଦ୍ଧଙ୍କ ପିଅର। ବୁଦ୍ଧଙ୍କର ପିଅର ଯେ ବାପା କିଏ ସେ ଆଜ୍ଞା?
ଚନ୍ଦ୍ର।
ଚନ୍ଦ୍ର।
ହଁ।
ଚନ୍ଦ୍ରଙ୍କୁ ଶିର ଯେ ମସ୍ତକରେ କିଏ ସେ ଧାରଣ କରିଛନ୍ତି?
ଦେବ ଦେବ ମହାଦେବ।
ଦେବଦେବ ମହାଦେବଙ୍କର ବାହନ କିଏ ସେ?
ହଁ। ବୃଷଭ।
ଷଣ୍ଢ।
ଆରେ, ଏକା କଥା।
ଗୋଟେ କଥା।
ଏକା କଥା।
ହଁ।
ବୃଷଭ ଯାହା ଷଣ୍ଢ ତାହା।
ହଁ।
ହେଲେ ବୃଷଭ ହଉଛି ଆଜ୍ଞା ଗୋଟେ ଗୋ ଜାତୀୟ ପ୍ରାଣୀ।
ହଁ।
ପ୍ରଥମେ ଆପଣ ଗୋ ଶବ୍ଦଟାକୁ ଧରି ଦିଅନ୍ତୁ।
ଠିକ।
ତାପରେ ଆସିଲେ ଆଜ୍ଞା ଗଜାନନ ମାତ ହେ ବାହନ ସଂଯୁକ୍ତ।
ହଁ।
ଗଜାନନ ବୋଲନ୍ତେ ମାତା ହେଲେ ଯେ କି?
ଗଣେଶ। ପାର୍ବତୀ।
ପାର୍ବତୀଙ୍କର ବାହନ?
ସିଂହ।
ହେଲେ ଆଜ୍ଞା ଏ ଗୋ ଶବ୍ଦ ସହିତ ସିଂହ ଶବ୍ଦର ସଂଯୁକ୍ତ କଲି କଣ ହବ ଆଜ୍ଞା?
ଆରେ ହେଲା ଗୋସିଂହ।
ହଁ, ସେ ଗୋସିଂହ ଦୈତ୍ୟକୁ ମାରି ଯାହାଙ୍କୁ ଉଦ୍ଧାରି ଆଣିଥିଲ ବୀରବର।
ଠିକ ଠିକ।
ସେ ଗୋସିଂହ ଦୈତ୍ୟକୁ ବଧିନ ଯାହାଙ୍କୁ ଉଦ୍ଧାରି ଆଣିଥିଲ ବୀରବର, ସେଇ ସକ୍ରାଜିତ ଯେ ମାହେ ଶ୍ରୀକୃଷ୍ଣଙ୍କ ମାମା ଆଜି ଆସିଛି ପାଶେ ତୁରିତ,
ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି
ସତ୍ୟ ଉଦନ୍ତ, ଶୁଣ ପୁରନ୍ଦର
ସୁତ ହେ।
ବୁଝି ଆସିଛି ସତ୍ୟ ଉଦନ୍ତ, ଶୁଣ ପୁରନ୍ଦର ସୁତ ହେ। ବୁଝି ଆସିଛି ସତ୍ୟ ଉଦନ୍ତ, ଶୁଣ ପୁରନ୍ଦର ସୁତ ହେ। ବୁଝି ଆସିଛି ସତ୍ୟ ଉଦନ୍ତ, ଶୁଣ ପୁରନ୍ଦର ସୁତ ହେ।
ମହାପ୍ରଭୁ।
ଦୂତ।
ସକ୍ରାଜିତ ରାଜାଙ୍କର ଝିଅ।
ହଁ।
ପୁଣି ଶ୍ରୀକୃଷ୍ଣଙ୍କର ଘରଣୀ।
ଘରଣୀ।
ନିଜେ ସତ୍ୟଭାମା ଆସିଛନ୍ତି ମହାପ୍ରଭୁ, ସତ୍ୟଭାମା ଆସିଛନ୍ତି।
ସତ୍ୟଭାମା?
ଆଜ୍ଞା।
ଦ୍ୱାର ରକ୍ଷକ।
ମହାପ୍ରଭୁ।
କାଇଁ, ମୋର ତିଳେ ମାତ୍ର ବିଶ୍ୱାସ ହଉନି ତ।
କଣ କହୁଛ ଆପଣ?
ହଁ।
ବିଶ୍ୱାସ ହଉନି?
ନା।
କାହିଁକି ବିଶ୍ୱାସ ହଉନି ମହାପ୍ରଭୁ?
କାହିଁକି ବିଶ୍ୱାସ ହଉନି ନା?
ହଁ।